ନମସ୍କାର, ଆପଣମାନେ ଦେଖୁଛନ୍ତି ପ୍ରତି ନ୍ୟୁଜ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଡି ରେଡ୍କୁ ନେଇ ପ୍ରତିବାଦ କରିଛନ୍ତି। ସେ କହିଛନ୍ତି ଯେ ଏହା ରାଜନୀତିକ ରେଡ୍। ଓଡ଼ିଶାରେ ଥଣ୍ଡାର ପ୍ରଭାବ ଏଯାଏ ଜାରି ରହିଛି। ଆଇଏମ୍ଡି ଅନୁସାରେ 11 ଜାନୁଆରୀ ପର୍ଯ୍ୟନ୍ତ କୋଲ୍ଡ ୱେଭ୍ ଜାରି ରହିବ। ଅନେକ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ସକାଳ ଓ ସନ୍ଧ୍ୟାରେ କୁହୁଡ଼ି ଏବଂ ଥଣ୍ଡା ପବନ ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହେଉଛି। ପୁରୀର ସ୍ୱର୍ଗଦ୍ୱାର ଅଞ୍ଚଳର କଥା କଟାକଟି ପରେ ଏକ ଯୁବକଙ୍କୁ ଛୁରୀ ମାଡ଼ କରାଯାଇ ହତ୍ୟା କରାଯାଇଛି। ଏହି ଘଟଣା ରାତି ସମୟରେ ଘଟିଛି। ପୋଲିସ ମାମଲା ରୁଜୁ କରିଛି, କିନ୍ତୁ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛି। ନୂଆପଡ଼ା ଜିଲ୍ଲାରେ ଏକ ସ୍କୁଲ ବସ୍ ଏକ ସାଇକେଲରେ ଯାଉଥିବା ବୃଦ୍ଧା ମହିଳାକୁ ଧକ୍କା ଦେଇଛି। ଧକ୍କା ପରେ ବସ୍ ଡ୍ରାଇଭର ଗାଡ଼ି ଛାଡ଼ି ପଳାଇ ଯାଇଛି। ମହିଳା ଗୁରୁତର ଆହତ ହୋଇଛନ୍ତି ଏବଂ ପୋଲିସ ତଦନ୍ତ ଜାରି ରଖିଛି। କଟକ ପୋଲିସ ଏକ ଗ୍ୟାଙ୍ଗ ଲିଡର ହତ୍ୟା ମାମଲାରେ ଜଣେ ସ୍କୁଲ ଶିକ୍ଷକଙ୍କୁ ଗିରଫ କରିଛି। ଶିକ୍ଷକଙ୍କୁ ସ୍କୁଲ ଭିତରୁ ଗିରଫ କରାଯାଇଛି। ଏହି ମାମଲାର ତଦନ୍ତ ଚାଲୁଅଛି। ଓଡ଼ିଶା ପୋଲିସ ପ୍ରତ୍ୟେକ ପୋଲିସ ଥାନାରେ କ୍ରାଇମ୍ ସିନ୍ସ ଅଫିସର ନିଯୁକ୍ତି କରିବ। ଏହାଦ୍ୱାରା ପ୍ରମାଣ ସଂଗ୍ରହ ଓ ଦୋଷୀଙ୍କୁ ଶାସ୍ତି ମିଳିବାର ହାର ଉନ୍ନତି ହେବ। ଓଡ଼ିଶା ସରକାର 55,783 କୋଟି ଟଙ୍କାର ସାତଟି ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା 14,500ରୁ ଅଧିକ ଚାକିରି ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଥିଲା ଆଜିର ପ୍ରମୁଖ ଖବର। ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।